ପାଇଲୁ?
ନାଇଁ, ତମେ ମୋର ପ୍ରତି ବ୍ୟବସ୍ଥା କର। ପୁଅଟା ଆମର କୁଆଡ଼େ ଚାଲିଗଲା।
ଯେଠାରୁ ପାଇଗଲି ତୋ ଛୁଆଁ ଦେହର ତାତି, ମୁଳାଇ ଏବେ ମୋର ସବୁ ହେଇଗଲା ତୋର। ତୋ ବିନା ଦୁନିଆଟା ସୁନା ସୁନା ଲାଗେ ମୋର, ତୋ ବିନା ଦୁନିଆଟା। ପାଖେ ପାଖେ ଥାଇ ମୋ ଦେହର ଛାଇ, ପାଖେ ପାଖେ ଥାଇ ମୋ ଦେହର ଛାଇ, ତୁ ଥିଲେ ପାଖେ ମୋର ଲାଗେ ଦୁନିଆ ଆରାମ। ପୁଲିଆ ଗାଲ ତୋର ନରମ, ସେ ଗାଲରେ ଦେବି ତୁଇ ଚୁମା ଗରମ ଗରମ, ଚୁମା ଗରମ। ଜାଣିଛି ସାହି ପଡ଼ିଶା, ଜାଣିଛି ସାରା ସହର, ଉପର ବାଲା ଲେଖିଲେ କପାଳରେ ତୋର ମୋର, କପାଳରେ ତୋର ମୋର। ତୁ ମୋ ଆରମ୍ଭ ସାଥୀ, ତୁ ଶେଷ ଜୀବନର। ତୁ ଗଲା କିଏ ସୁନ୍ଦର ଯୋଡ଼ି ତୋର ମୋର, ଗଲା କିଏ ସୁନ୍ଦର। ତୁ ଥିଲେ ପାଖେ ମୋର ଲାଗେ ଦୁନିଆ ଆରାମ। ଏ ହେଇଛି ଆମ ପ୍ରେମ ତୁ ସୀତା ମୋ ରାମ, ଏ ହେଇଛି ଆମ ପ୍ରେମ ତୁ ସୀତା ମୋ ରାମ। ଆକୁଲିଆ ପୁଲିଆ ଗାଲ ତୋର ନରମ, ସେ ଗାଲରେ ଦେବି ତୁଇ ଚୁମା ଗରମ ଗରମ, ଚୁମା ଗରମ ଗରମ।
ଯେମିତି ଆମ ହବନି ମାନେ ଆମ ବାହାଘରଟା ହବ ପୁରା ଧୁମଧାମରେ ହବ। ଆଉ ଠିକ କାଲି ସକାଳେ ତମ ବାପା ତମ ଝିଅକୁ ସାଙ୍ଗରେ ନେଇକି ଆସିବ। ବିବାହ ପ୍ରସ୍ତାବ ନେଇ ଯେତେ ଶୀଘ୍ର ଆମ ବାହାଘରଟା ହବ, କଥାବାର୍ତ୍ତା ପୁରା ପକ୍କା କରିଦେବା।
କିନ୍ତୁ ବାକି ଠିକ ଅଛି, କାଲି ସକାଳେ ମୋ ବାପା ମୋ ଝିଅକୁ ନିଶ୍ଚୟ ନେଇକି ଆସିବି। ମୁଁ ଏବେ ଆସୁଛି।
ଓକେ ଚାଲି, ଓକେ। ହଁ।
ହଁ, ମୁଁ ଆସୁଛି।
ଆରେ ବେସର ବି ତୋତେ ତ ବାହାଘର ହେଇନି ଆଉ ବାହାଘର ପୂର୍ବରୁ ଏଇ କାମ କରୁଛୁ, ତୁ ମତେ ଟିକେ ଜଣେଇ ପାରିଲୁନି। ସେମିତି କ୍ଷମା କରିଦେ ଅପା, ସେମିତି କ୍ଷମା କରିଦେ। କଣ କହିଲୁ? ମୁଁ ତତେ କ୍ଷମା କରିଦେବି? ତତେ ବିଷ ଟିକେ ମିଳିଲାନି, ତୁ ଖାଇକି ମରି ଯାଇଥାନ୍ତୁ। ବେଲାଜୁକି ବେସର ବି, ତୋ ବାହାଘର ହେଇନି ଆଉ ତୁ ବାହାଘର ପୂର୍ବରୁ ମା ହେବାକୁ ଯାଉଛୁ। ତତେ ମରି ମରି ମୋ ଜୀବନର କ୍ଷୟ କଲାଣି।
ତୁମ ମୁଣ୍ଡ ଖରାପ ହେଇଛି ନା କଣ? ୟାକୁ ଏମିତି ମାରୁଛ କାହିଁକି? କଣ ସେ ଏମିତି ଭୁଲ କରିଛି ଯେ ତାକୁ ଏମିତି ଘରେ ଘରେ ମାରୁଛ?
ସେ ଯଦି ଭୁଲ କରିଥାନ୍ତା ତାହେଲେ ମୁଁ ମାରି ନଥାନ୍ତି। ସେ ପାପ କରିଛି, ପାପ।
କଣ କହିଲ?
ତ ବାହାଘର ହେଇନି, ସେ ବାହାଘର ପୂର୍ବରୁ ସେ କା ରକ୍ତରେ ମା ହବାକୁ ଯାଉଛି।
ମାନେ ତୋ ଅପା ଯାହା କହୁଛି ଏ କଥା କଣ ସତ?
ହଁ ଜି, ମୁଁ ତାଙ୍କୁ ବହୁତ ଭଲ ପାଏ ଜି, ମୁଁ ତାଙ୍କୁ ବହୁତ ଭଲ ପାଏ।
ଆରେ ପାଗଳି, ଭଲ ପାଇବାଟା ପାପ ନୁହେଁ। ବିବାହ ପୂର୍ବରୁ ତୁ ଯାହା ସବୁ କରିଛୁ ସେଇଟା ପାପ। ଆରେ ସେ ଯଦି ଏ ଅବସ୍ଥାରେ, ତାହେଲେ ତୋ ଅବସ୍ଥା କଣ ହବ ବୁଝିପାରୁଛୁ?
ନାଇଁ ଜି ନାଇଁ, ତମେ ସେମିତି କୁହନି। ସେ ମତେ ବହୁତ ଭଲ ପାଆନ୍ତି। ହଁ ଜି, ସେ ମତେ ବହୁତ ଭଲ ପାଆନ୍ତି। ସେ ମୋ ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବେନି। ଅପା, ତୁ ଆଉ ମୁଁ ମିଶି କାଲି ସକାଳେ ତାଙ୍କ ଘରକୁ ଯିବାକୁ କହିଛନ୍ତି ବିବାହ ବିଷୟରେ କଥାବାର୍ତ୍ତା କରିବାକୁ। ହଁ ଅପା, ହଁ ଜି, ବିବାହ ବିଷୟରେ କଥାବାର୍ତ୍ତା କରିବାକୁ।
ହେଲେ ସେ ପିଲାର ଘର କୋଉଠି ଆଉ ସେ କଣ କରେ? ଘରେ ତାଙ୍କର କିଏ କିଏ ସବୁ ଅଛନ୍ତି?
ଘରେ ତାଙ୍କର କିଏ କିଏ ସବୁ ଅଛନ୍ତି ମୁଁ ଜାଣିନି ଯେ, ହେଲେ ସେ ଗୋଟେ ଶସ୍ତା କାମ କରନ୍ତି। ସେ ରହୁଛନ୍ତି ଜନକପୁର। ତାଙ୍କ ନାଁ ବଣ୍ଟି। ହଁ ଜି, ତାଙ୍କ ନାଁ ବଣ୍ଟି।
ଜନକପୁର ବଣ୍ଟି ନାଁଟା ମତେ ଶୁଣିଲା ଶୁଣିଲା କଲା। ହଉ ଠିକ ଅଛି, କାଲି ସକାଳେ ତୋ ଅପା ଆଉ ମୁଁ ତୋ ସାଙ୍ଗରେ ଯିବୁ ନା କଣ କହୁଛୁ ନନ୍ଦିନୀ?
ହଁ ଆକାଶ, କାଲି ସକାଳେ ତାଙ୍କ ଘରକୁ ଯିବା ଆଉ ମାନିନୀର ବାହାଘର ପ୍ରସ୍ତାବ ଠିକ କରି ଆସିବା। ହାଇ ମାନିନୀ, ଆରେ ତୁ ଚିନ୍ତା କରନି। କାଲି ସକାଳେ ତୁ ଆଉ ମୁଁ ତୋ ଝୁଇ ସହିତ ତାଙ୍କ ଘରକୁ ଯିବା ଆଉ ତୋ ବାହାଘର ଠିକ କରି ଆସିବା। ତୁ ଚିନ୍ତା କରନି, ତୋ ବାହାଘର ନିଶ୍ଚୟ ଆମେ କରେଇ ଦେବୁ। ଆରେ ପାଗଳି,
କାନ୍ଦୁଛୁ?
ହଁ, କାନ୍ଦୁଛୁ କାନ୍ଦୁଛୁ? ଆରେ ତୁ କାନ୍ଦୁଛୁ? ମୁଁ ତୋତେ ରାଗରେ ମାରି ଦେଇଛି ବୋଲି ତୁ କାନ୍ଦୁଛୁ? ମୁଁ ତୋତେ ମାରିଦେଲି।
ନାଇଁ ଅପା, ତୁ ସେମିତି କହନି। ପିଲାଟି ଦିନରୁ ମୁଁ ମୋ ମାକୁ ଦେଖିନି। ତୁ ମୋ ମା, ତୁ ମୋ ବଡ ଭଉଣୀ। ମୁଁ ଭୁଲ କଲେ ତୁ ମତେ ମାରିବୁନି ତ ଆଉ କିଏ ମାରିବ ଲୋ ଅପା?
ହେ ଉଣ୍ଡି, ଆରେ ତୁ ସେମିତି କଣ କହୁଛୁ? ଆରେ ତୁ ଚିନ୍ତା କରନି, ତୁ ଚିନ୍ତା କରନି, ଆମେ ତୋ ବାହାଘର ନିଶ୍ଚୟ କରେଇ ଦେବୁ।
ଅପା,
ହଁ, ଚିନ୍ତା କରନି।
ଅପା।
ଆକାଶ, ଚାଲ।
ଆଉ ମୋର ଗୋଟିଏ ବୋଲି ଶାଳୀ ଭଉଣୀ ଚାଲିଯିବ ଜନ୍ନତ କୂଳେ। ଏ ନନ୍ଦିନୀ, ଚାଲ।
ଚାଲ ଆକାଶ।
ଚାଲ ମାନିନୀ।